ସତରେ ମେଣ୍ଟ ହେଇଯିବ କି? ଏବଂ ଏହି ଆଲୋଚନା ମଧ୍ୟରେ ଯେଉଁ ସଂଖ୍ୟା ଗଣିତ କିଛି ସମୟ ପୂର୍ବରୁ ଜ୍ୟୋତିପ୍ରକାଶ କହୁଥିଲେ, ସେଇ ସଂଖ୍ୟା ଗଣିତ ଏବଂ ଭୋଟ ପରସେଣ୍ଟେଜକୁ ଜନତାଙ୍କ ନିକଟରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ସିଧା ମୁଁ ଯିବି 2000 ମସିହାକୁ, କିନ୍ତୁ ତା ପୂର୍ବରୁ ଗୋଟିଏ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆଉ କିଛି ସମୟ ମଧ୍ୟରେ ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ବାବୁ ବି ରହିଛନ୍ତି, ଯିଏକି ପୁରା କାହାଣୀକୁ ଜାଣିଛନ୍ତି। 1997 ମସିହାରେ ଭାରତୀୟ ଜନତା ପାର୍ଟି ମଧ୍ୟରୁ କେମିତି ବିଜୁ ଜନତା ଦଳ ସାମ୍ନାକୁ ଆସିଥିଲା, କେମିତି ଅଟଳ ବିହାରୀ ବାଜପେୟୀ, ଆଡଭାନୀ, ପ୍ରମୋଦ ମହାଜନ ଏବଂ ନବୀନ ପଟ୍ଟନାୟକ ଏ ସମସ୍ତଙ୍କର କଥାବାର୍ତ୍ତା ଏବଂ ଏ ସମସ୍ତଙ୍କର ଆଲୋଚନା ପରେ ବିଜୁ ଜନତା ଦଳର ସୃଷ୍ଟି ହେଇଥିଲା ଏବଂ ତାପରେ କ'ଣ ଇତିହାସ ରହିଥିଲା ତା ତ ଆମେ ଆଗକୁ ଜାଣିବା। କିନ୍ତୁ ଏହି ସମୟରେ 2000 ମସିହାର ତଥ୍ୟ ମୁଁ ଦର୍ଶକଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସମାନ ଫର୍ମୁଲା, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି 84-63 ଫର୍ମୁଲାରେ ଲଢ଼ିଥିଲେ 2000 ମସିହାରେ ଏବଂ 84-63 ମଧ୍ୟରୁ ବିଜୁ ଜନତା ଦଳ 2000 ମସିହାରେ 68 ସିଟ୍ରେ ଜିତିଥିଲା ଏବଂ ଭାରତୀୟ ଜନତା ପାର୍ଟି 38ଟି ସିଟ୍ରେ ଜିତିଥିଲା ଏବଂ କଂଗ୍ରେସ 145 ପ୍ରାର୍ଥୀ ଦେଇଥିଲା ଏବଂ ସେହି ସମୟରେ କଂଗ୍ରେସ 26 ସିଟ୍ରେ ଜିତିଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆମେ ଯାହାକୁ କେବେ ବି ଇଗ୍ନୋର କରିପାରିବା ନାହିଁ, ତାହା ହେଉଛି ଭୋଟ ପରସେଣ୍ଟେଜ। ବିଜୁ ଜନତା ଦଳକୁ ସେହି ସମୟରେ 29.39% ଭୋଟ ମିଳିଥିଲା, ଭାରତୀୟ ଜନତା ପାର୍ଟିକୁ 18.19% ଭୋଟ ମିଳିଥିଲା ଏବଂ କଂଗ୍ରେସ ବହୁତ ଭଲ ସ୍ଥିତିରେ ଥିଲା, କଂଗ୍ରେସକୁ 33.77% ଭୋଟ ମିଳିଥିଲା, କିନ୍ତୁ ସିଟ୍ ସଂଖ୍ୟା ସାମାନ୍ୟ କମ୍ ଥିଲା। ଆପଣ ଦେଖିପାରୁଛନ୍ତି 2000 ମସିହାର ତଥ୍ୟ। 2000 ମସିହା ପରେ ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି ଯେ 2004 ମସିହାରେ ନିର୍ବାଚନ ହେଲା। ଗୋଟିଏ ବର୍ଷ ପୂର୍ବରୁ ବିଧାନସଭା ଭାଙ୍ଗି ଦିଆଗଲା ଏକା ସାଙ୍ଗରେ ନିର୍ବାଚନ ହେବ ବୋଲି, କାରଣ 1999 ମସିହାରେ ହେଇଥିଲା ଲୋକସଭା ନିର୍ବାଚନ ଏବଂ ତାପରେ 2000 ମସିହାରେ ହେଲା ବିଧାନସଭା ନିର୍ବାଚନ। କିନ୍ତୁ ଓଡ଼ିଶାରେ ବିଧାନସଭା 2004ରେ ଭାଙ୍ଗି ଦିଆଗଲା ଏବଂ 2004 ମସିହାରେ ସେଇ ସମାନ ଭାବରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହେଲା। ସମାନ ଫର୍ମୁଲା। କ'ଣ ସେ ଫର୍ମୁଲା? ବିଜୁ ଜନତା ଦଳ 84 ସିଟ୍, ଭାରତୀୟ ଜନତା ପାର୍ଟି 63 ସିଟ୍ ଏବଂ କଂଗ୍ରେସ 134ଟି ସିଟ୍ ଦେଇଥିଲା ଏବଂ ଅନ୍ୟ ଦଳ ମଧ୍ୟ ସାଙ୍ଗରେ ଥିଲେ। କିନ୍ତୁ 2004 ମସିହାରେ ଯେଉଁ ରେଜଲ୍ଟ ଦେଖିବା ପାଇଁ ମିଳିଥିଲା, ପ୍ରାୟ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିଥିଲା, ଭୋଟ ପରସେଣ୍ଟେଜ ମଧ୍ୟ ସାମାନ୍ୟ ବଢ଼ିଥିଲା। ବିଜୁ ଜନତା ଦଳକୁ 84ରୁ 61ଟି ସିଟ୍ ବିଜୁ ଜନତା ଦଳ ଜିତିଥିଲା, ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ଏବଂ ଅନ୍ୟପଟେ ଯଦି ଭାରତୀୟ ଜନତା ପାର୍ଟିର କଥା କହିବା, ତାହେଲେ ଭାରତୀୟ ଜନତା ପାର୍ଟି ମଧ୍ୟ 32ଟି ସିଟ୍ ଜିତିଥିଲା 63ରୁ ଏବଂ କଂଗ୍ରେସ 38ଟି ସିଟ୍ ଜିତିଥିଲା। ଭୋଟ ପ୍ରତିଶତ ଯଦି ଦେଖିବା, ବିଜୁ ଜନତା ଦଳ 27.36% ଭୋଟ ପାଇଥିଲା, ଭାରତୀୟ ଜନତା ପାର୍ଟି 17.11% ଭୋଟ ପାଇଥିଲା। ଏଇ ଭୋଟ ପରସେଣ୍ଟେଜକୁ ଦେଖନ୍ତୁ, କାରଣ 2014 ଇଲେକ୍ସନ ଏବଂ 2019 ଇଲେକ୍ସନ ଅନେକ ଗୁଡ଼ିଏ ଇସାରା ଦେବ ଏବଂ ସେ ଇସାରା ଭବିଷ୍ୟତର ରାଜନୀତିର ଅନେକ କଥା ଆପଣଙ୍କ ନିକଟରେ ରଖିଦେବ। ଏବଂ କଂଗ୍ରେସକୁ ସେହି ସମୟରେ 34.82% ଭୋଟ ମିଳିଥିଲା। 2004ର କଥା ମୁଁ ଆପଣଙ୍କ ନିକଟରେ ରଖୁଛି। ଏବଂ ଏହି ସମୟରେ ପୁଣି ଆସିଯିବା 1999ର ଲୋକସଭା ନିର୍ବାଚନ। ଲୋକସଭା ନିର୍ବାଚନ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି, କାରଣ କୁହାଯାଉଛି ଯେ ମୋଦିଙ୍କୁ କେନ୍ଦ୍ରରେ ସିଟ୍ ଦରକାର, ଓଡ଼ିଶା ଉପରେ ଆଖି ପଡ଼ିଛି, ଲୋକସଭା ହେଉଛି ଗୁରୁତ୍ୱପୂର୍ଣ୍ଣ। ସେହି ସମୟରେ 12 ଏବଂ 9ରେ ଲଢୁଥିଲେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। 1999ରେ ବିଜୁ ଜନତା ଦଳ 10ଟି ସିଟ୍ ଜିତିଥିଲା, ଭାରତୀୟ ଜନତା ପାର୍ଟି 9ରୁ 9 ଏବଂ କଂଗ୍ରେସ 2ଟି ସିଟ୍ ଜିତିଥିଲା। ଏହା ହେଉଛି 1999ର ତଥ୍ୟ। 1999 ପରେ ପୁଣି 2004ରେ ଏକା ସାଙ୍ଗରେ ନିର୍ବାଚନ ହେଇଥିଲା। ବିଜୁ ଜନତା ଦଳ 11ଟି ସିଟ୍ ଜିତିଥିଲା, ଭାରତୀୟ ଜନତା ପାର୍ଟି 7ଟି ସିଟ୍ ଜିତିଥିଲା ଏବଂ କଂଗ୍ରେସ 2ଟି ସିଟ୍ ଜିତିଥିଲା ଏବଂ ଜେଏମ୍ଏମ୍ ଗୋଟିଏ ସିଟ୍ ଜିତିଥିଲେ। ଏହି ସମୟରେ ଭାରତୀୟ ଜନତା ପାର୍ଟିର ବି ସଂଖ୍ୟା ଟିକେ କମିଥିଲା ଏବଂ ବିଜୁ ଜନତା ଦଳର ବି ସଂଖ୍ୟା ଏକ ବଢ଼ିଥିଲା ବୋଲି କୁହାଯାଉଛି। 2004 ପରେ ଆମେ ମେଣ୍ଟ ଭାଙ୍ଗିବା ପରେ କ'ଣ ରହିଲା ଚର୍ଚ୍ଚା, ସେଇ ଚର୍ଚ୍ଚା ଏବଂ ସେଇ ସଂଖ୍ୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ରାଜନୈତିକ ଦୃଷ୍ଟିକୋଣରୁ। ଆମେ ଯେଉଁ ସମୟରେ 2009ର କଥା କହୁଛୁ, ବିଜୁ ଜନତା ଦଳ ଏକୁଟିଆ ଲଢ଼ିଲା। 2009ର କିଛି ତଥ୍ୟ କିଛି ସମୟ ପୂର୍ବରୁ ଦେଉଥିଲେ ଜ୍ୟୋତିପ୍ରକାଶ ଏବଂ ସେ ଦେବା ପରେ ଗୋଟିଏ କଥା କହୁଥିଲେ, ସେ ସମୟରେ ବହୁତ କଥାବାର୍ତ୍ତା ଚାଲିଲା, କିନ୍ତୁ ବିଜୁ ଜନତା ଦଳ ଚିନ୍ତା କଲା ଯେ ଆଉ ଆମେ ଭାରତୀୟ ଜନତା ପାର୍ଟି ସହିତ ଲଢ଼ିବୁ ନାହିଁ, ଆମେ ସକ୍ଷମ ଅଛୁ ଏବଂ ଆମେ ଏକାକୀ ନିର୍ବାଚନ ଲଢ଼ିପାରିବୁ। ଏବଂ ଏକାକୀ ନିର୍ବାଚନ ମଧ୍ୟ ଲଢ଼ିଲେ ଏବଂ ଏକାକୀ ନିର୍ବାଚନ ଲଢ଼ି ସଫଳତା ବି ପାଇଲେ। ବିଜୁ ଜନତା ଦଳ 103 ସିଟ୍, କୁହାଯାଉଛି ପ୍ୟାରୀମୋହନ ମହାପାତ୍ର ସେ ସମୟରେ କହିଥିଲେ ଯେ ଆମେ 103 ସିଟ୍ ଜିତିବୁ, ଆଉ ପୁରା ସେଇ ସଂଖ୍ୟା ମାନେ 103 ସିଟ୍ ହିଁ ବିଜୁ ଜନତା ଦଳ ଜିତିଲା। ଭୋଟ ପ୍ରତିଶତ 38.86%, 2009ର ତଥ୍ୟ। ଭାରତୀୟ ଜନତା ପାର୍ଟି ତଳିତଳାନ୍ତ 6ଟି ସିଟ୍, ସବୁଠି ସିଟ୍ ଦେବା ପରେ ବି 6ଟି ସିଟ୍ ଜିତିଥିଲା ଭାରତୀୟ ଜନତା ପାର୍ଟି। 15.03% ସେହି ସମୟରେ ଭୋଟ ପ୍ରତିଶତ ମିଳିଥିଲା ଭାରତୀୟ ଜନତା ପାର୍ଟିକୁ। କଂଗ୍ରେସ ସାମାନ୍ୟ ଭଲ ସ୍ଥିତିରେ ଥିଲା। କଂଗ୍ରେସକୁ 27ଟି ସିଟ୍ ମିଳିଥିଲା ଏବଂ 29.12% ଭୋଟ ମିଳିଥିଲା 2009ରେ କଂଗ୍ରେସକୁ। ଏ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। 2009 ପରେ ତା ପର ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 2014 ନିର୍ବାଚନକୁ ପ୍ରାୟ ଆମ ପିଢ଼ିର ପିଲାମାନେ ଭଲ ଭାବରେ ଦେଖିଛନ୍ତି। ବିଜୁ ଜନତା ଦଳ ପୁଣି ଉପରକୁ ବଢ଼ି ବଢ଼ି ଚାଲିଲା। କୁହାଯାଉଛି ରାଜ୍ୟରେ ଆଣ୍ଟି ଇନକମ୍ବେନ୍ସି କାମ ହିଁ ଦେଲାନି। ବିଜୁ ଜନତା ଦଳ 117ଟି ସିଟ୍ରେ ଜିତିଥିବାର ତଥ୍ୟ ସାମ୍ନାକୁ ଆସିଲା ଏବଂ ଭୋଟ ପ୍ରତିଶତ ମଧ୍ୟ ବଢ଼ିଥିଲା। ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଭୋଟ ପ୍ରତିଶତ, ଯେ ଭୋଟ ପ୍ରତିଶତ 43.4% ବିଜୁ ଜନତା ଦଳର। ଭାରତୀୟ ଜନତା ପାର୍ଟି 10ଟି ସିଟ୍ ଜିତିଥିଲା, 18% ଭୋଟ ମିଳିଥିଲା ତାକୁ। କଂଗ୍ରେସ 16ଟି ସିଟ୍ ଜିତିଥିଲା ଏବଂ 25.07% ଭୋଟ ମିଳିଥିଲା। ଏମାନଙ୍କର ଭୋଟ ପ୍ରତିଶତ ବଢ଼ି ବଢ଼ି ଚାଲିଥିଲା ଭାରତୀୟ ଜନତା ପାର୍ଟିର, କଂଗ୍ରେସର ସାମାନ୍ୟ କମି କମି ଚାଲିଥିଲା। କିନ୍ତୁ 2019ରେ ଯାହା ହେଲା ତାହା ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯେ କ'ଣ ହୋଇଥିଲା। କାରଣ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ରାଜ୍ୟରେ ଠିଆ ହୋଇଥିଲା। ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ, 2019 ମସିହାରେ ବିଜୁ ଜନତା ଦଳ 112ଟି ସିଟ୍, ଭୋଟ ପ୍ରତିଶତ 44.7% ଭୋଟ ମିଳିଥିଲା ବିଜୁ ଜନତା ଦଳକୁ। ଭାରତୀୟ ଜନତା ପାର୍ଟି 23ଟି ସିଟ୍ ଜିତି ଦ୍ୱିତୀୟ ସ୍ଥାନରେ ରହିଲା ଏବଂ ମୁଖ୍ୟ ବିରୋଧୀ ଦଳ ଭାବରେ ରହିଲା। ଭୋଟ ପ୍ରତିଶତ ବଢ଼ିଥିଲା। ଦେଖନ୍ତୁ, ଭୋଟ ପ୍ରତିଶତ ଅନେକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଥିଲା, 32.5% ଭୋଟ। କଂଗ୍ରେସ 9ଟି ସିଟ୍ରେ ସୀମିତ ରହିବା ପାଇଁ ପଡ଼ିଥିଲା, 16.12% ଭୋଟକୁ ପଳେଇ ଆସିଥିଲା। ଏବଂ ଭାରତୀୟ ଜନତା ପାର୍ଟିର ଇତିହାସ ଆପଣ ଜାଣିଛନ୍ତି, 2017 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସନ୍ତି ଏବଂ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଟିକେ ଉପରକୁ ଉଠେ ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ 2019ରେ କଡ଼ା ଟକ୍କର ହୁଏ ଏବଂ ଏହି ଟକ୍କର ପରେ ଏହି ଫଳାଫଳ। 2019 ପରେ 2024କୁ ଅପେକ୍ଷା ଥିଲା। ପଞ୍ଚାୟତ ନିର୍ବାଚନ ସରିସାରିଛି, ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରିଥିଲା। ପୌର ନିର୍ବାଚନ ସରିସାରିଛି, ସେଥିରେ ମଧ୍ୟ ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରିଥିଲା। ଏବଂ ଏହି ସମୟରେ 2019ର ଏହି ତଥ୍ୟ ଆପଣ ଦେଖୁଛନ୍ତି, 2024ରେ କ'ଣ କହିବ ଭବିଷ୍ୟତ କହିବ।